ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମୋସ୍ତୁତେ, ପଞ୍ଚଦେବ ନମୋସ୍ତୁତେ। ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନଙ୍କ ଦୁଇ ପଦ ପାବନ ନାମ ନେବା। ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ।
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 ନମୋ ନମସ୍ତେ ଦାରୁ ରୂପେ, ସକଳ ବିଶ୍ୱେ ଅଛ ବ୍ୟାପୀ।
ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ।
बोल भक्त भगवान की बोल अंधकंद भगवान की ଅଶେଷ ପ୍ରକାରେ ଭକତେ, କେ ଜାଣେ ଗୋବିନ୍ଦର ଗତେ।
ଜୟ। ଜୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଜୟ ହୋ। ବୋଲ ଅନ୍ଧକନ୍ଦ ଭଗବାନ କି ଯେଉଁ ସମୟରେ ଭଗତ ନିଜ ଅନ୍ତରର ଭକ୍ତି ଅର୍ଘ୍ୟକୁ ଭଗବାନଙ୍କ ରାତୁଲ ଚରଣରେ ସମର୍ପଣ କରିବା ପାଇଁ ଆଗେଇ ଆସେ, ତା ମନରୁ ସମସ୍ତ ଚିନ୍ତା, ଚେତନା, ଭାବନାକୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ରାତୁଲ ଚରଣରେ ସମର୍ପଣ କରିଦିଏ, ତ ଭଗବାନ କହିଲେ ମୁଁ ତାର ହେଇଯାଏ।
ଜୟ।
କହିଲେ ଭକ୍ତ ଭଗବାନଙ୍କ ଭିତରେ ଅବିଚ୍ଛେଦ୍ୟ ସମ୍ପର୍କ ସଦା ସର୍ବଦା ଲାଗି ରହିଛି। ତେଣୁ ଯଦି ଭକ୍ତ ଶୟନେ, ସପନେ, ଜାଗରଣେ, ଅବଚେତନେ, ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ, ଦେଖିଲା ବେଳେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହିଥାଏ, ଭଗବାନଙ୍କର ଅନ୍ତର ଏକ ଭାବର ଧାରା ଜାଗ୍ରତ ହେଇଥାଏ। ସେଇଭଳି ଏକ ପରମ ଭକ୍ତ, ତାର ନାମ ହେଉଛି ଗଣପତି ଭଟ୍ଟ। ଜାତିରେ ସେ ହେଉଛି ବ୍ରାହ୍ମଣ। ଗୀତା ପାଠ, ବେଦ ପାଠ, ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି ସେ ଅନୁଭବ କରିଥିଲା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସେଇ ଜଗତରେ କେବଳ ଭଗବାନଙ୍କ ଛଡ଼ା ଏ ସମସ୍ତ କଥା ହେଉଛି ବୃଥା, ବ୍ୟଥା। ଏ କଥାକୁ ସେ ଜାଣି ମନ ଭିତରେ ସଦା ସର୍ବଦା ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ସେ ସ୍ମରଣ କରୁଥିଲା, ଭଜନ କରୁଥିଲା ଏବଂ ତାଙ୍କର ରୂପକୁ ସେ ଧ୍ୟାନ କରୁଥିଲା। କର୍ଣ୍ଣାଟକରେ ରହି ତାର କର୍ଣ୍ଣକୁହରରେ ସଦା ସର୍ବଦା ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ହେଉଥିଲା, ନାମଟା ଟିକେ ପ୍ରତିଧ୍ୱନିତ ହେଉଥିଲା ଏବଂ ନାମଟା ଟିକେ ଶୁଭୁଥିଲା। କେତେଜଣ ତାର ବନ୍ଧୁ ଶ୍ରୀକ୍ଷେତ୍ରକୁ ଆସି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ରୂପ ଦର୍ଶନ କରି, ସେଇ ଦାରୁ ବ୍ରହ୍ମକୁ ଦର୍ଶନ କରି ଫେରିଗଲେ କର୍ଣ୍ଣାଟକକୁ। ତାଙ୍କୁ କହିଲେ, ଆହା, କି ମାଧୁର୍ଯ୍ୟ ରୂପ, କି ଚିତ୍ତାକର୍ଷକ ରୂପ, କି ଆକର୍ଷଣୀୟ ରୂପ! ସେଇ ଦାରୁ ବ୍ରହ୍ମଙ୍କ ନିକଟରେ, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏ ସମସ୍ତ ଧର୍ମ, ସମସ୍ତ ଚେତନା, ସମସ୍ତ ଚିନ୍ତା, ସମସ୍ତ ଭାବ, ସମସ୍ତ ଶକ୍ତିର ରୂପର ସମନ୍ୱିତ ହେଇଯାଇଛି। ତେଣୁ ସିଏ ହେଉଛନ୍ତି ଗଣେଶ, ସିଏ ହେଉଛନ୍ତି ନାରାୟଣ, ସିଏ ହେଉଛନ୍ତି ରୁଦ୍ର, ସିଏ ହେଉଛନ୍ତି ସୂର୍ଯ୍ୟ ଏବଂ ସିଏ ହେଉଛନ୍ତି ଆଦିଶକ୍ତି। ଏଇଭଳି ଠାକୁର ଜଗତରେ ଦେଖିବା ହେଉଛି ବିରଳ। ଏଇ କଥା ଶ୍ରବଣ କରି ଗଣପତି ଭଟ୍ଟର ମନରେ ଏକ ଭାବନା ଜାଗ୍ରତ ହେଲା। ବୋଲା ଗଲେ ପଛେ ଯାଉଯିବ, ଯାହା ହେଲେ ଦେଖାଯିବ, ମୁଁ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରକୁ ଯିବି ଏବଂ ସେଇ ଦାରୁ ବ୍ରହ୍ମକୁ ଦର୍ଶନ କରିବି। ସେଇଦିନ ଥିଲା ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ, କାମ୍ପଲ୍ୟବାସିନୀ ସୁଭଦ୍ରା ଠାକୁରାଣୀ ଏବଂ ସୁଦର୍ଶନ ବିଜେ କରିଛନ୍ତି ସ୍ନାନବେଦୀ ଉପରେ। ସେହି ସମୟରେ ସେ ଆସି ପହଞ୍ଚିଗଲା। ପ୍ରଥମେ ସିଂହଦ୍ୱାର ପାଖରେ ପହଞ୍ଚିଲା ଏବଂ ଅରୁଣ ସ୍ତମ୍ଭ ନିକଟରେ ସେ ଦେଖିଲା, ପତିତ ପାବନ ଦର୍ଶନ କରି ଦୁଇ ହାତ ଯୋଡ଼ି ଚାଲିଗଲା ଭିତରକୁ। କିନ୍ତୁ ମନ ଭିତରେ ଯେଉଁ ଭାବନା ଥିଲା, ମନ ଭିତରେ ଯେଉଁ ଆଶା ଥିଲା, ସିଏ ତାଙ୍କର ଇଷ୍ଟକୁ ଦର୍ଶନ କରିବ। ସେ ସଦା ସର୍ବଦା ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜଗନ୍ନାଥଙ୍କ ପାଖରେ ସେ ଦେଖିବାକୁ ଚାହିଁଲା ଯେ ହାତୀର ଦାନ୍ତ ଏବଂ ହାତୀର ଶୁଣ୍ଢ ଥିବ, ସେ ଗଜାନନ ରୂପରେ ବସିଥିବେ।
ଏବଂ ତାଙ୍କର ବିଶାଳକ ଆଖି ନଥିବ, ଛୋଟ ଛୋଟ ଆଖି ଥିବ ଏବଂ ଜ୍ଞାନ ଓ କର୍ମକୁ ଗୋଟିଏ ଜାଗାରେ ସଂଲଗ୍ନ ହେଇଥିବ। ଯାହା ସେ ଭାବିବେ ସାଙ୍ଗେ ସାଙ୍ଗେ କରିବେ। ଏଭଳି ଭାବରେ ରୂପକୁ ନ ଦେଖି ତା ମନରେ ଏକ ବିରାଗ ହେଲା ଏବଂ ହାତ ମଧ୍ୟ ସେ ଯୋଡ଼ିଲା ନାହିଁ। ସେଇ ଶ୍ରୀମନ୍ଦିରରୁ ଚାଲି ଆସିଲା। ଭଗବାନ ତ ଅନ୍ତର୍ଯାମୀ, ଭଗବାନ ତ ଭାବଗ୍ରାହୀ, ଭଗବାନ ଯେ ଦୀନବନ୍ଧୁ। ଗଣପତି ଭଟ୍ଟର ମନର ଭାବନାକୁ ସେ ଅନୁଭବ କରିଦେଲେ। କହିଲେ, ଭକ୍ତ ଯଦି ମୋ ଦ୍ୱାରୁ ଫେରିଗଲା, ତାହେଲେ ମୋର ପତିତ ପାବନରେ କ'ଣ ହେବ? ଅପମାନ ହେବ। ତେଣୁ ଯେହେତୁ ସେ ପତିତ ପାବନ ନାମକୁ ଧାରଣ କରିଛନ୍ତି, ପତିତମାନଙ୍କୁ ପାବନ କରିବାର ସେ ସଂକଳ୍ପକୁ ନେଇଛନ୍ତି, ସେ ଦାରୁ ବ୍ରହ୍ମ ଏକ ବିଚିତ୍ର ଲୀଳାକୁ ସଂଗଠିତ କଲେ। କ'ଣ ସେ ବିଚିତ୍ର ଲୀଳା? ସେଇ ଲୀଳା ହେଲା ଯେ ଭଗବାନଙ୍କର ଏକ ପରମ ଭକ୍ତ ସେ କ'ଣ କରୁଛନ୍ତି? ଜଗମୋହନରେ ଶୋଇଛନ୍ତି। ରାତି ସାରା ଭଗବାନଙ୍କର କାର୍ଯ୍ୟ କରି କରି, ଭଗବାନଙ୍କ ସେବା କରି କରି ସେଇ ମୁଦିରଥ ପଣ୍ଡା ବିଶ୍ରାମ ନେଇଛନ୍ତି ଏବଂ ତାଙ୍କ ଆଖିକି ନିଦ୍ରା ଆସିଯାଇଛି। ସେହି ସମୟରେ ଜଗନ୍ନାଥ ମହାପ୍ରଭୁ କହିଲେ, ମୁଦିରଥ, ଗୋଟେ କାମ କରିବ, ମୋର ଏକ ଭକ୍ତ ଆସି ମୋତେ ଦର୍ଶନ ନ କରି ଚାଲି ଯାଉଛି, ତୁମେ ଯିବ ତାକୁ ପ୍ରତ୍ୟାବର୍ତ୍ତନ କରି ଆଣିବ, ତୁମେ ତାକୁ ବାହୁଡ଼େଇ ଆଣିବ ଏବଂ ସେ କ'ଣ କରିବ? ତାର ଇଷ୍ଟଙ୍କୁ ମୋରି ପୁରାତନ ରୂପରେ ଦର୍ଶନ କରିବ। ହେଲେ ଯାଇ କ'ଣ ହେବ? ମୋର ପତିତ ବାନାର ନାମ ଯଥାର୍ଥ ହେବ। ହଠାତ୍ ଆଖି ମଳି ମଳି ଦେଖିଲେ ପାଖରେ କେହି ନାହିଁ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ବୋଲି ଭାବି ମୁଦିରଥ ଚାଲିଲେ। ବଡ଼ ଦାଣ୍ଡରେ ସେ ଛୁଟି ଚାଲିଛନ୍ତି। କିଏ ଗଣପତି ଭଟ୍ଟ ଅଛନ୍ତି, ଗଣପତି ଭଟ୍ଟ କିଏ ଅଛନ୍ତି, ଗଣପତି ଭଟ୍ଟ କିଏ ଅଛନ୍ତି, ଏମିତି ଯାଇ ଯାଇ ସେ କ'ଣ କଲେ? ଗଣପତି ଭଟ୍ଟଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଗଣପତି ଭଟ୍ଟ, ଆସିଥିଲ, ଠାକୁରଙ୍କୁ ଦର୍ଶନ କଲ କି? ଏ କାଳିଆକୁ ଦର୍ଶନ କଲ କି? ତୁମର ଇଷ୍ଟଙ୍କୁ ଦର୍ଶନ କଲେ କି? ବୋଲେ, ନା ନା। ଗଣପତି ବୋଲେ, କ'ଣ ସେ କଥା ମୋତେ କହନ, ମୁଁ ଏତେ ବାଟରୁ ଆସିଥିଲି, ଇଏ କର୍ଣ୍ଣାଟକ ରାଜ୍ୟରୁ ମୁଁ ଆସିଥିଲି, କିନ୍ତୁ ମୋ ଇଷ୍ଟଙ୍କୁ ଦର୍ଶନ କଲି ନାହିଁ, ବିରସ ମନରେ ମୁଁ ପ୍ରତ୍ୟାବର୍ତ୍ତନ କରୁଛି। କହିଲେ, ଆରେ, ଏଠୁ ତ କେହି ଖାଲି ହାତରେ ଫେରିଯାଇ ନାହିଁ, ଆସ, ତୁମର ଇଷ୍ଟ ଅଛନ୍ତି। କହିଲେ, ଏମିତି ମୋତେ ମିଥ୍ୟା କଥା କୁହ ନାହିଁ, ଯାହା ନ ଦେଖିବ ଦୁଇ ନୟନେ ପରତ ନ ଯିବ ଗୁରୁବଚନେ। ମୁଁ ତ ଯାଇଥିଲି, ଏଇ ପୁରାତରେ ହାତୀର ଦାନ୍ତ, ଗଜର ଶୁଣ୍ଢ ଏବଂ ପୁରାଥରେ ଚତୁର୍ଦିଗରେ ପୁରାଥରେ ତାଙ୍କର ବିଚିତ୍ର ଲୀଳା ଯେ ଥୋଡ଼ପା ବୁଲେଇ ଶୁଣ୍ଢ ବୁଲେଇ ସେ ଖାଇବାର ଯେଉଁ ଚିନ୍ତାଧାରା ମୁଁ ଦେଖିପାରିଲି ନାହିଁ। ତେଣୁ ମୋ ମନରେ ଏକ ବିରସ ଭାବ ହେଲା, ମୋ ମନରେ ଏକ ବୈରାଗ୍ୟ ଭାବ ଜାଗ୍ରତ ହେଲା। ତେଣୁ ମୋ ମନକୁ ଏକ ଶତସର୍ପ ଦଂଶନ ଆଘାତ ଯନ୍ତ୍ରଣା। ଏଇ କଥା କହୁ କହୁ ଗଣପତି ଭଟ୍ଟର ଆଖି ଲୋତକରେ ଛଳ ଛଳ ହେଇଗଲାଣି। ତାହେଲେ ଆଗକୁ ଦେଖିବା ଗଣପତି ଭଟ୍ଟ କିଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବୋଲ ଆନନ୍ଦକନ୍ଦ ଭଗବାନ କି। ତ ସଜ୍ଜନ ବୃନ୍ଦ, ମୁଦିରଥ ପଣ୍ଡାଙ୍କ ଠାରୁ ଶୁଣି ସେ କହିଲେ, ନା, ତୁମେ ମିଥ୍ୟାବାଦୀ, ତୁମେ ମୋତେ ଏଭଳି ମିଛ କଥା କହୁନାହିଁ, ମୁଁ ତ ନିଜେ ଯାଇଥିଲି, ମୁଁ ଫେରିଗଲି। କିନ୍ତୁ ଯେହେତୁ ଭଗବାନଙ୍କର ଲୀଳା ମୁଦିରଥଙ୍କ ଭିତରେ ରଚନା ହେଇଛି, ମୁଦିରଥ ପଣ୍ଡାଙ୍କ ଦେଇ କେତେ ସେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାକୁ ଚାହିଁଛନ୍ତି, ତେଣୁ କରି ସେ କହିଲେ, ଆସ, ଥରେ ମାତ୍ର ଆସ, ତୁମର ଇଷ୍ଟଙ୍କୁ ଦର୍ଶନ କରିବ। ବାରମ୍ବାର ନେହୁରା ହେବା ଫଳରେ, ବାରମ୍ବାର ନିବେଦନ କରିବା ଫଳରେ ଗଣପତି ଭଟ୍ଟ ପୁଣି ଆଉଥରେ ବଡ଼ଦାଣ୍ଡର ଦେଇ ଆସିଲେ ଏବଂ ଦେଖିଲେ ସେଇ ଦେବସ୍ନାନ ମଣ୍ଡପ ଉପରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି। ସେଇ ବଳିଆର ଭୁଜଙ୍କର ପୁରାଥରେ ଲମ୍ବା ଲମ୍ବା ଦାନ୍ତ ଏବଂ ପୁରାଥରେ ଶୁଣ୍ଢ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଠିକ୍ ସେଇଭଳି ଭାବରେ ଲମ୍ବା ଲମ୍ବା ଦାନ୍ତ ଏବଂ ଶୁଣ୍ଢ ଅଛି। ଦେଖିଦେଇ ସେ ଆଖିକୁ ମଳିଦେଲା, ତା ଆଖିକି ବିଶ୍ୱାସ କରିପାରିଲା ନାହିଁ। କାହିଁକି ଯେ ଭଗବାନ ଯେ ଅନେକ ରୂପ ଧାରଣ କରିପାରୁଛନ୍ତି, ଅଶେଷ ପ୍ରକାର ଭଗତି କେ ଜାଣେ ଗୋବିନ୍ଦର ଗତି। ତେଣୁ ସଜ୍ଜନ ବୃନ୍ଦ, ଯେଉଁ କଥା ତା ମନକୁ ବିଶ୍ୱାସ ଆସିନଥିଲା, ଆଖିକି ବାରମ୍ବାର ସେ ମନ୍ଥେଇ ଆଖିକି ବାରମ୍ବାର ବନ୍ଦ କରି ଖୋଲି ଦେଖୁଛନ୍ତି, ସେଇ ଦାରୁ ବ୍ରହ୍ମ ଗଜାନନ ରୂପରେ, କାଳିଆ ହାତୀ ଏବଂ ଧଳା ହାତୀ ରୂପରେ ଏବଂ ପୁରାଥରେ ସୁଭଦ୍ରା ମହାମୀଙ୍କର ମଧ୍ୟ ସେଇ ପୁରାଥରେ ଶୁଣ୍ଢ ଅଛି। ତ୍ରିମୂର୍ତ୍ତି ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରୁଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଜନତା ଜନାର୍ଦ୍ଦନକୁ ସେ ଆନନ୍ଦ ପ୍ରଦାନ କରୁଛନ୍ତି। ସତେକି ସେ ଭଗବାନଙ୍କର ଅପରୂପ ଦର୍ଶନ କରି ସେ ଆତ୍ମହରା ହେଇଗଲା ଏବଂ ତା ମନର ଅନେକ ନିବେଦନକୁ ଉପସ୍ଥାପନ କଲା। ହେ ପ୍ରଭୁ, ମୁଁ ଭାବିଥିଲି ତୁମେ କେବଳ ଦାରୁ ବ୍ରହ୍ମ, କିନ୍ତୁ ତୁମେ ଅନ୍ତର୍ଯାମୀ, ତୁମେ ସର୍ବରୂପୀ, ତୁମେ ସର୍ବଘଟବାସୀ ଏବଂ ସଦା ସର୍ବଦା ତୁମେ ଭକ୍ତର ଅନ୍ତର ଭାବନାକୁ ଅନୁଭବ କରୁଥାଅ। ତେଣୁ ଭକ୍ତର ଭାବକୁ ଜାଣି ତୁମେ ଯେ ଭାବଗ୍ରାହୀ, ତୁମେ ଯେ ବିଚିତ୍ର ଲୀଳାକୁ ଧାରଣ କରୁଛ, ଏଇ କଥା ମୋର ଯେଉଁ ବନ୍ଧୁମାନେ କହିଥିଲେ, ତାକୁ ମୁଁ ଆଜି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ କ'ଣ କଲି ନା ସେଇ ଦେବସ୍ନାନ ମଣ୍ଡପ ଉପରେ ଦର୍ଶନ କଲି। ଭଗବାନ କେତେବେଳେ ତ ପୁରାଥରେ ମୀରାବାଇଙ୍କ କଥା ଶୁଣି ସେ ଗିରିଧର ନାଗର ରୂପ ଧାରଣ କରୁଛନ୍ତି, କେତେବେଳେ ସେ ତ ସେ ପ୍ରହ୍ଲାଦଙ୍କର କଥା ଶୁଣି ନୃସିଂହ ଭଗବାନଙ୍କ ରୂପ ଧାରଣ କରୁଛନ୍ତି। ଆଜି ଠିକ୍ ସେଭଳି ଭାବରେ ଗଣପତି ଭଟ୍ଟର ଅନ୍ତରର ଭାବନାକୁ ହୃଦବୋଧ କରି ଅନ୍ତର୍ଯାମୀ ଭାବଗ୍ରାହୀ କ'ଣ କଲେ? ସେ ଗଜାନନ ବେଶକୁ ଧାରଣ କଲେ। ଯେଉଁ ଗଜାନନ ସମସ୍ତ ଠାରୁ ଅଗ୍ରପୂଜ୍ୟ, ବିବାହ ହଉ, ମନ୍ଦିର ହଉ, ପୂଜା ହଉ, ହୋମ ହଉ, ଯଜ୍ଞ ହଉ, ସମସ୍ତେ କ'ଣ କରୁଛନ୍ତି? ସେଇ ବିଘ୍ନରାଜଙ୍କୁ ପୂଜା କରୁଛନ୍ତି। ସେଇ ବିଘ୍ନରାଜ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆମେ ଅନ୍ତରେ ଧ୍ୟାନ କରିବା, ଏଇ ହୃଦୟ ରୂପକ ସିଂହାସନରେ ବସେଇବା ଏବଂ ଏଇ ରତ୍ନ ବେଦୀ ଉପରେ ବସେଇବା, ଏଇ ଦେବସ୍ନାନ ମଣ୍ଡପ ଉପରେ ବସେଇବା, ତାହେଲେ କ'ଣ ହେବ? ଆମର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଚରିତାର୍ଥ ହେବ। ଯେଉଁ ମନସ୍ତାତ୍ତ୍ୱିକ ଚିନ୍ତାଧାରା ଗଣପତି ଭଟ୍ଟର ଚରିତାର୍ଥ ହେଲା। ଗଣପତି ଭଟ୍ଟ ଆତ୍ମନିବେଦନ କରୁଛି, କଟା ବୃକ୍ଷ ଭଳି ଲୋଟି ପଡ଼ିଲା ଏବଂ ବାରମ୍ବାର ତା ନେତ୍ରରୁ ଲୋତକର ଧାରା ପ୍ଲାବିତ ହେଲା। ଧନ୍ୟ ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ଧନ୍ୟ ପ୍ରଭୁ ଗଣନାଥ, ଧନ୍ୟ ଧନ୍ୟ ତୁମର ଭକ୍ତ ଉପରେ ଅହେତୁକ କୃପା। ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଦେବରାଜ ଇନ୍ଦ୍ର, ଶଙ୍କର ଭଗବାନ, ବ୍ରହ୍ମା ସଦା ସର୍ବଦା ଚାହିଁ ରହିଥାନ୍ତି, ଶହ ଶହ ଭକ୍ତ ତାଙ୍କୁ ଦର୍ଶନ କରୁଥାନ୍ତି। ଘଣ୍ଟ ବାଜୁଥାଏ, ମୃଦଙ୍ଗ ବାଜୁଥାଏ, ଭେରି ବାଜୁଥାଏ, କାହାଳି ବାଜୁଥାଏ, ତୁରି ବାଜୁଥାଏ, ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ ଦାଣ୍ଡ ପ୍ରକମ୍ପିତ ମୁଖରିତ ହେଉଥାଏ। ସେଇ ଦାରୁ ବ୍ରହ୍ମ ଭକ୍ତ ପାଇଁ ବେଳେ ବେଳେ ବିଚିତ୍ର ଲୀଳାକୁ ସଂଗଠିତ କରୁଛନ୍ତି। ତେଣୁକରି ଆଜି ସେ ଆତ୍ମନିବେଦନ କରି କହିଲେ, ପ୍ରଭୁ ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତ ତଥା କରମି। ତେଣୁ ଆପଣ ହିଁ ମୋ ମନରେ ଏ ବିତୃଷ୍ଣା ଭାବ ସୃଷ୍ଟି କରିଥିଲେ, ଯାହାଫଳରେ ମୁଁ ଆପଣଙ୍କୁ ଦର୍ଶନ କରିପାରିନଥିଲି ଏବଂ ମୋ ପାଖରୁ ଭକ୍ତିଭାବ ଜାଗ୍ରତ ହୋଇନଥିଲା। କିନ୍ତୁ ଆପଣ ହିଁ ଏ ମୁଦିରଥ ପଣ୍ଡାଙ୍କ ଦ୍ୱାରା ମୋତେ ପ୍ରେରଣା ଦେଲେ, ମୋତେ ଚେତେଇ ଦେଲେ, ମୋତେ ବୁଝେଇ ଦେଲେ, ମୋତେ ସୂଚେଇ ଦେଲେ, ଆରେ ମୁଁ ସବୁଠି ଅଛି, ସର୍ବତ୍ର ଅଛି, ତୋ ଅନ୍ତରେ ଅଛି, ତୋ ବାହାରେ ଅଛି, ମୁଁ ସ୍ନାନ ମଣ୍ଡପରେ ଅଛି ଏବଂ ମୁଁ କ'ଣ କରୁଛି, ଏ ବଡ଼ ଦୌଳ ଭିତରେ ରହିଛି, ବଡ଼ ଦାଣ୍ଡର ମଧ୍ୟ ରହିଛି। ତେଣୁ ଯେତେବେଳେ ତୋର ଭକ୍ତିଭାବ ଜାଗ୍ରତ ହେବ, ପ୍ରେମ ଭାବ ଜାଗ୍ରତ ହେବ, ଶ୍ରଦ୍ଧା ଭାବ ଜାଗ୍ରତ ହେବ, ନିଷ୍ଠା ଭାବ ଜାଗ୍ରତ ହେବ, ବୈରାଗ୍ୟ ଜାଗ୍ରତ ହେବ, ତୁ ମୋତେ ଦର୍ଶନ କରିପାରିବୁ ଏବଂ ତୋର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଚରିତାର୍ଥ ହେବ। ଆଜିର ଗୁରୁବାଣୀ, ଯେଉଁମାନେ ପ୍ରେମ ସହିତ, ଭାବ ସହିତ, ନିଷ୍ଠା ସହିତ ଭଗବାନଙ୍କ ଚରଣ ଅରବିନ୍ଦରେ ଆତ୍ମନିବେଦନ କରନ୍ତି, ଭଗବାନ ତାର ଅଭିଳାଷକୁ ଚରିତାର୍ଥ କରନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।